ମଧ୍ୟାହ୍ନ ଭୋଜନରେ ସୋୟାବିନରେ ପୋକ ପଡ଼ିଥିବାରୁ ଛାତ୍ରଛାତ୍ରୀ ରହିଲେ ଭୋକ ଉପାସରେ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ପଲ୍ଲୀଶ୍ରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ଡୁଡୁକା ସ୍କୁଲଠାରେ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ କରୁଥିବା ସୋୟାବିନ ତରକାରୀ ଭିତରୁ ପୋକ ବାହାରିଥିବା ଅଭିଯୋଗ ହୋଇଛି। ଏହି ସ୍କୁଲ କର୍ତ୍ତୃପକ୍ଷରୁ ପିଲାଙ୍କ ଖାଇବା ପାଇଁ ଟିଫିନର ବ୍ୟବସ୍ଥା କରାଯାଇଥିବା କହିଛନ୍ତି। ସରକାରଙ୍କ ତରଫରୁ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱାଦିଷ୍ଟ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି। ହେଲେ ପ୍ରତ୍ୟେକ ସ୍କୁଲମାନଙ୍କରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବାରୁ ଛାତ୍ରଛାତ୍ରୀଙ୍କ ପାଇଁ ବିପଦ ଆଣିପାରେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଡୁଡୁକା ଉଚ୍ଚ ବିଦ୍ୟାଳୟରେ। ଆଜି ମଧ୍ୟାହ୍ନ ଭୋଜନରେ ଏଭଳି ଦେଖିବାକୁ ମିଳିଛି ଯେ ଆଜି ପିଲାଙ୍କୁ ଭାତ ସହ ସୋୟାବିନ୍ ତରକାରୀ ଦିଆଯାଇଥିଲା। ହେଲେ ଏହି ତରକାରୀ ଭିତରେ ପୋକ ବାହାରିବା ଦେଖି ଛାତ୍ରଛାତ୍ରୀମାନେ ଖାଦ୍ୟ ଖାଇବାକୁ ବଞ୍ଚିତ ହୋଇଛନ୍ତି। ମିଲ୍ସରେ ପୋକ ବାହାରିବାରୁ ତାଙ୍କୁ ଟିଫିନର ବ୍ୟବସ୍ଥା କରାଯାଇଥିଲା। ଆଜି ପିଲାଙ୍କୁ ଜଳଖିଆ ଦିଆଯାଇଥିବା ଦେଖିବାକୁ ମିଳିଛି। ଏ ବିଷୟରେ ବ୍ଲକ ପ୍ରଶାସନ ଖବର ପାଇବା ପରେ ସ୍କୁଲକୁ ଆସି ଘଟଣାର ଅନୁଧ୍ୟାନ କଲା ପରେ ଘଟଣାଟି ସତ୍ୟତା ଥିବା ଜାଣିବାକୁ ମିଳିଥିଲା। ଏ ବ୍ଲକ ଶିକ୍ଷା ଅଧିକାରୀ ଏବଂ ସିଡିପିଓର ଘଟଣା ବିଷୟରେ ଜାଣିବା ପରେ ଏହାରି ଉପରେ ତଦନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। ସରକାର ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଉତ୍ତମ ଖାଦ୍ୟ ଯୋଗାଇ ଦେଉଥାନ୍ତି ସତ, ଏଠି ଏହାର ବିପରୀତ ଦେଖିବାକୁ ମିଳିଛି। ମଧ୍ୟାହ୍ନ ଭୋଜନରେ ପୋକ ବାହାରିବା ଓ ଏହିପରି ନିମ୍ନମାନର ଖାଦ୍ୟ ପିଲାଙ୍କୁ ଯୋଗାଇ ଦିଆଯାଉଛି। ତେଣୁ ଡୁଡୁକା ଉଚ୍ଚ ବିଦ୍ୟାଳୟରେ ଏହି ଘଟଣାକୁ ନେଇ ପ୍ରଶାସନ କି ପଦକ୍ଷେପ ନେଉଛି, ତାରି ଉପରେ ସମସ୍ତଙ୍କ ନଜର। ଗ୍ରାମ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ନାମ ହେଇଛି ଅନ୍ନପୂର୍ଣ୍ଣା। ଏ ମଧ୍ୟାହ୍ନ ଭୋଜନ ଯୋଗାଣ କାମରେ ନିୟୋଜିତ ଥିବା ସ୍କୁଲର ପ୍ରଧାନ ଶିକ୍ଷକ ସୂଚନା ଦେଇଛନ୍ତି। ଭାଗୀରଥୀ ପୋଇଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଯେତେବେଳେ ଛୁଆମାନେ ଆମକୁ କହିଲେ ଏ ଖାଇଲା ବେଲେ, ଆମେ ଯାଇକରି ଦେଖିଲୁ ଆଉ ତାର ତ ବ୍ୟବସ୍ଥା କଲୁ। ଆଉ ଏଟା କେନ୍ତା କରି ନାଇଁ ହଉ ବୋଲିକରି ତାହାକେ ଆମେ ବହୁତ ଥର ବି କହିଛୁ ସାର୍। ଆଗରୁ ବି ତାହାକେ ସୂଚନା ଦେଇଛୁ। ଥରେ ଜଣା ହେଇଥିଲା ସାର୍, ଆମେ ଭାରବାଲି ଜଣେଇଥିଲୁ ବି, ଆସିଥିଲେ ବି ଚେକ୍ରେ।
ଖାଇବାକେ ଦଉଛନ୍?
ଏଇଟା ଅନ୍ନପୂର୍ଣ୍ଣା SHG group sir. ଆଜି ଆମେ ଲିଖିତ ଆକାରରେ ଜଣାଉଛୁ। ମୁଁ କମିଟିକେ ଡାକିଲି, ଆଜି ସକାଳେ ମିଟିଂ କରାହେଲା ଆଉ ରିଜଲ୍ୟୁସନ୍ଟା ପାସ୍ କରି କରି ତାହାକୁ ଅଲଗାବାର ଲାଗି ଆମେ ଲେଖା କରୁ।
ଯାହା ନିଷ୍ପତ୍ତି ନେବେ ଉପରିସ୍ଥ କର୍ମଚାରୀ ନିଷ୍ପତ୍ତି ନେବେ।
ହଁ ସାର୍, ନିଷ୍ପତ୍ତି।
1:50 ଆଡ଼େ ଗୋଟେ କଲ୍ ଆସିଲା ମୋତେ କି ତାଙ୍କର MDMରେ କାଲି ଆମର ସୋୟା ବଡ଼ି ଥିଲା, ତ MDM soya ବଡ଼ିରେ ପୋକ ବାହାରିছে ବୋଲି କଲ୍ ଆସିଲା। ତାପରେ କଲ୍ ଆସିଲା ପରେ ସାଙ୍ଗେ ସାଙ୍ଗେ ଆମେ ଗଲୁ, ମୁଇଁ ପର୍ସନାଲି ଆଉ CDPO madam ସାଙ୍ଗେ ଆମେ ସ୍ପଟ୍କେ ଗଲୁ ଆଉ ସେନ ଦେଖିଲୁ ପ୍ରକୃତରେ ପୋକ ଥିଲା ସେ ସୋୟା ବଡ଼ିରେ। କାର୍ଯ୍ୟାନୁଷ୍ଠାନ ବୋଲେ ଦେଖୁନ୍, ଯେନ୍ଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ସେ ହିସାବରେ ଆମେ ଯିମା। ଯେହେତୁ ସେନୁ SHG ଦଉଛନ୍, ସ୍କୁଲ କମିଟିକେ ବି କୁହାହେଇଛି, ସେମାନେ ଗୋଟେ ରେଜୁଲେସନ୍ କରିକିରି ତାଙ୍କର ଯାହା ଅଛି ଦେବେ ସେମାନେ। ଆଉ ସେମାନେ ବି କହୁଛନ୍ SHGକେ ହସରେଇ ଦେଲେ ଭଲ ହେବା ବୋଲିକିରି। ତ ତାର ଉପରେ ଯେନ୍ଟା ଗାଇଡ଼ଲାଇନ୍ ହିସାବରେ ଯିବା ଆମେ ନିହାତି ଭାବରେ ସେ SHG ଉପରେ ଜାଣା ବି ତାଙ୍କୁ ଅଲଗା ଯାଉ କି ଜାଣା ହଉ, ଆମେ ଷ୍ଟେପ୍ ନିଆହେବା ସେଇଟା ନିହାତି ଭାବରେ।
ଖାଦ୍ୟରେ ସେଟା ପଡୁଛି କଥା ସାର୍।
ନାଇଁ, ନିହାତି ଭାବରେ ତାର ଉପରେ ଦିଆହେଉଛି ଦୃଷ୍ଟି। ଏଇଟା ଯେହେତୁ ହେଇଛି ହେନ୍ତା ପ୍ରୋବ୍ଲେମଟେ, ଆମର HM ତାପରେ ତାଙ୍କର CCH ମାନଙ୍କୁ ବି କୁହାହେଇଛି। ଆମେ ତ ସବୁ ସ୍କୁଲକେ ପର୍ସନାଲି ଆମେ ସବୁଦିନ ଦେଖି ନାଇଁ ପାରୁ ବ୍ଲକ୍ ଆଡ଼ମିନିଷ୍ଟ୍ରେସନରୁ, ତ ସେମାନେ ବି ତାହାକୁ କସସ୍ ରହିବାର୍ ଲାଗି କୁହାହେଇଛି। CCH ମାନେ ଯେନ୍ମାନେ ରାନ୍ଧୁଛନ୍, ଆମେ ସବୁ ସ୍କୁଲକେ ଧ୍ୟାନ ଦେମୁ।